ରେକର୍ଡ ବୁକରେ ବୈଭବଙ୍କ ରାଜ୍। ବଡ଼ ବଡ଼ କ୍ରିକେଟରଙ୍କୁ ପକାଇଲେ ପଛରେ, ଛକା ମାରି କରିଦେଲେ ନୂଆ ରେକର୍ଡ। ଭାରତୀୟ କ୍ରିକେଟ ଆକାଶରେ ଏବେ ଏକ ଉଜ୍ଜଳ ତାରକା ଉଦୟ ହୋଇଛି, ଯାହାର ନାଁ ବୈଭବ ସୂର୍ଯ୍ୟବଂଶୀ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବୈଭବ ଏବେ ଭାରତୀୟ କ୍ରିକେଟର ଏକ ନୂଆ ଯୁବ ସେନ୍ସେସନ ପାଲଟିଛନ୍ତି। ଆଇପିଏଲ୍ 2025ରେ ସେ ଯେଉଁଠି ନିଜର ଚମତ୍କାର ପ୍ରଦର୍ଶନ ଶେଷ କରିଥିଲେ, 2026 ସିଜନର ପ୍ରଥମ ମ୍ୟାଚ୍ରୁ ଠିକ୍ ସେଇଠୁ ହିଁ ଆରମ୍ଭ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ହିଁ ବୈଭବ ନିଜ ବ୍ୟାଟ୍ରେ ପଡ଼ିଆ ମଧ୍ୟରେ ଧୁଆନ୍ଧାର ବ୍ୟାଟିଂ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ପାଳି ଆରମ୍ଭ କରିବାକୁ ଆସିଥିବା ଏହି ଯୁବ ବ୍ୟାଟର ମାତ୍ର 15 ବଲ୍ରେ 50 ରନ୍ ପୂରଣ କରି ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଏହି ବିସ୍ଫୋରକ ପାଳି ବଳରେ ସେ ସେହି ସଫଳତା ହାସଲ କରିଛନ୍ତି, ଯାହା ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଭେଟରାନ ଖେଳାଳିମାନେ ମଧ୍ୟ ଏହି ଲିଗ୍ରେ କରିପାରିନାହାନ୍ତି। ବୈଭବ ଅଷ୍ଟ୍ରେଲିଆର ଜେକ୍ ଫ୍ରେଜର ମ୍ୟାକଗର୍କକୁ ପଛରେ ପକାଇ ଆଇପିଏଲର ନୂଆ ସିକ୍ସର କିଙ୍ଗର ମାନ୍ୟତା ପାଇଛନ୍ତି। ତାଙ୍କର ଏହି କ୍ୟାରିୟରର ଦ୍ରୁତତମ 50ରେ ଚାରି ଚୌକା ଏବଂ ପାଞ୍ଚଟି ଛକା ଅନ୍ତର୍ଭୁକ୍ତ ଥିଲା। ଆଇପିଏଲ୍ ଇତିହାସରେ ନିଜ କ୍ୟାରିୟରର ପ୍ରଥମ ଆଠଟି ମ୍ୟାଚ୍ରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ପୂର୍ବରୁ କ୍ରେଗ୍ ଫ୍ରେଜର ମ୍ୟାକଗର୍କଙ୍କ ନାଁରେ ଥିଲା, ଯିଏ 28ଟି ଛକା ମାରିଥିଲେ। କିନ୍ତୁ ବୈଭବ ଏବେ 29ଟି ଛକା ସହ ଏହି ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ସିଏସ୍କେ ବିପକ୍ଷରେ 17 ବଲ୍ରେ ସେ 52 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଛକା ସାମିଲ ଥିଲା। ଫଳରେ ତାଙ୍କର ମୋଟ ଛକା ସଂଖ୍ୟା ଆଠଟି ମ୍ୟାଚ୍ରେ 29ରେ ପହଞ୍ଚିଛି। ବୈଭବ ମାତ୍ର 14 ବର୍ଷ 23 ଦିନ ବୟସରେ ରାଜସ୍ଥାନ ରୟାଲ୍ସ ପାଇଁ ଡେବ୍ୟୁ କରିଥିଲେ। ଆଇପିଏଲ୍ର ସବୁଠାରୁ ଯୁବ ଖେଳାଳି ହୋଇଥିଲେ। 2025 ସିଜନରେ ସେ ସାତଟି ମ୍ୟାଚ୍ରେ 36.00 ହାରରେ ଏବଂ 206.55 ଷ୍ଟ୍ରାଇକ୍ ରେଟ୍ରେ 252 ରନ୍ ସଂଗ୍ରହ କରିଥିଲେ। ଏଥିମଧ୍ୟରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ରେ ମାରିଥିବା ଶତକ ମଧ୍ୟ ସାମିଲ ଥିଲା, ଯାହା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଶତକ। ମାତ୍ର 15 ବର୍ଷ ବୟସରେ ବୈଭବଙ୍କ ପାଖରେ ଯେଉଁଭଳି ବଡ଼ ବଡ଼ ଛକା ମାରିବାର ଦକ୍ଷତା ରହିଛି, ତାହା କ୍ରିକେଟ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ମାତ୍ର ଆଠଟି ମ୍ୟାଚ୍ରେ ଯେମିତି ଛକା ମାରିଛନ୍ତି, ରାହୁଲ ଦ୍ରାବିଡ଼ କିମ୍ବା କୁମାର ସାଙ୍ଗାକାରା ଭଳି ମହାନ ଖେଳାଳିମାନେ ନିଜ ସମ୍ପୂର୍ଣ୍ଣ ଆଇପିଏଲ୍ କ୍ୟାରିୟରରେ ସେତିକି ଛକା ମାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 19ଟି ଟି20 ମ୍ୟାଚ୍ରେ ସେ 67ଟି ଛକା ମାରିଛନ୍ତି। ଯଦି ସେ ଏହି ଗତିରେ ବ୍ୟାଟିଂ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ସେ ଟି20 କ୍ୟାରିୟରରେ 100ଟି ଛକାର ମାଇଲଖୁଣ୍ଟ ଅତିକ୍ରମ କରିବେ। ବୈଭବଙ୍କ ଏଭଳି ନିର୍ଭୀକ ଅନ୍ଦାଜ ତାଙ୍କୁ ଭାରତୀୟ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର ଭାବେ ଗଢ଼ି ତୋଳିଛି। Bureau report, Kanak digital.